Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ଆଜି ବି ଗୋଟେ ଜବ୍ ରିଲେଟେଡ଼୍ ବହୁତ ବଡ଼ ଯେଉଁଟା ନୋଟିଫିକେସନ୍ ଆସିଛି, ସେଇଟା ନେଇକି ଆସିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ପୁରା ଡିଟେଲ୍ସରେ ବୁଝିପାରିବେ। ତ ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ରୁ ଦେଖିକି ଯେ ଏଇଟା ଆପଣମାନଙ୍କର କେଉଁ ରିଲେଟେଡ଼୍ ଭିଡ଼ିଓ ଅଛି। ଏଇଟା ଆପଣମାନଙ୍କର ଏମ୍ସ ତରଫରୁ ଗୋଟେ ବହୁତ ଭଲ ଭ୍ୟାକେନ୍ସି ଆସିଛି। ଏଥିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତ ଡେରି ନକରି ଭାବୁଛି ଆପଣମାନଙ୍କୁ ସେଇଟା ପୁରା ଡିଟେଲ୍ସରେ ଜଣାଇବି, କେବେ ଅଛି, କ'ଣ ଅଛି, କେମିତି ଏଇଟା ଆପଣମାନେ ଆବେଦନ କରିପାରିବେ, ସବୁ ଡିଟେଲ୍ସରେ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ନୋଟିଫିକେସନ୍ ସହ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ନୋଟିସ୍ଟି ଏବେ ମୁଁ ଦେଖାଇ ଦେଉଛି। ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଲେଖା ହୋଇଛି ଏମ୍ସ ତରଫରୁ ଆସିଛି, ଯେଉଁଟାକି ଆପଣମାନଙ୍କର All India Institute of Medical Science, Bhubaneswar. ଏଇଠି ଦେଖିପାରୁଥିବେ, ପୁରା ଡିଟେଲ୍ସରେ ଆପଣମାନଙ୍କର ଲେଖା ହୋଇଛି। ଯଦି ଦେଖିବେ, ଏଇଟା ଆପଣମାନଙ୍କର କେବେ ଆସିଥିଲା ନା ଏଇଟା ଆପଣମାନଙ୍କର 7/11/2023, ମାନେ ନଭେମ୍ବର 7 ତାରିଖରୁ ଏଇଟା ଆପଣମାନଙ୍କର ଆସିଛି ନୋଟିସ୍ଟି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଏଇଠି ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ଦିଆଯାଇଛି। ଫାର୍ଷ୍ଟ ଦେଖନ୍ତୁ, ଆପଣମାନଙ୍କୁ ଏଥିରେ କୁହାଯାଇଛି କି ଆପଣମାନଙ୍କର ଏଥିରେ ଦେଖନ୍ତୁ, ଏଇଟା ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ଜରିଆରେ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଏଇଠି ଲେଖା ହୋଇଯାଇଛି, ଏଇଟା ଆପଣମାନଙ୍କ ୱାକିଂ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ଆପଣମାନଙ୍କର କେବେ ନା 28/11/2023ରେ ଆପଣମାନଙ୍କର ରହିଛି। ଯେଉଁ ଡେଟ୍ ଆପଣମାନଙ୍କୁ ଦିଆଯାଇଛି, ସେଇଟା ହେଉଛି 28/11/2023। ଦେଖନ୍ତୁ, ଆପଣମାନଙ୍କୁ ଦିଆଯାଇଛି କେତେ ନା 5ଟା PM ପୂର୍ବରୁ ଆପଣମାନଙ୍କୁ 22/11/2023 ବା ଯେଉଁଟା ଆପଣମାନଙ୍କର 22 ତାରିଖ ରହିଛି, ନଭେମ୍ବର 22 ତାରିଖ 5ଟା PM ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ ଏଇ ପୋଷ୍ଟ ପାଇଁ। ଏସେନ୍ସିଆଲ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯାହା ବି ଆପଣମାନଙ୍କର ଅଛି, ସେଇଟା ଆପଣମାନଙ୍କୁ ଆଟାଚ୍ କରିକି ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି 22/11/2023 5 PM ପୂର୍ବରୁ ଆପଣମାନଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ପୋଷ୍ଟ ନେମ୍ ଆପଣମାନଙ୍କର କ'ଣ ରହିଛି। ଡାଟା ଏଣ୍ଟ୍ରି ଅପରେଟର ଆପଣମାନଙ୍କର ଏଥିରେ ଅଛି, ଯେଉଁଟାକି ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ମାଗୁଛି ନା 12 ପାସ୍। ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି, ଯଦି 12 ପାସ୍ କରିଥିବେ ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଏଥିରେ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ। ଯଦି ସ୍ୟାଲେରୀ ଦେଖିବେ, ଆପଣମାନଙ୍କୁ 17,000 ଏଥିରେ ମିଳିବ। ଏଜ୍ ରହିଛି ଆପଣମାନଙ୍କୁ 25 ଇୟର୍ ଭିତରେ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଇଠି ଲେଖା ହୋଇଛି 2 year experience in electronic data processing, ନଚେତ ଆପଣମାନଙ୍କର କମ୍ପ୍ୟୁଟର ଯେଉଁ ରହିଛି literacy and proficiency in Microsoft Office application, ଏସବୁ ଆପଣମାନଙ୍କର ରହିଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କୁ ଦିଆଯାଇଛି previous work experience in health research project। ଯଦି ଆପଣମାନଙ୍କର ଥିବ, ଏଇଠି ଆପଣମାନେ ସମସ୍ତେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଆପଣମାନଙ୍କର ଏଥିରେ କ'ଣ ସବୁ ଦେଇଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଦିଆଯାଇଛି। ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଡେଟ୍ ତ ଆପଣମାନେ ଜାଣିଲେ, 28 ତାରିଖରେ ଇଣ୍ଟରଭ୍ୟୁ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ନେମ୍ରେ ଆପଣମାନେ ଡିଟେଲ୍ସ ଫିଲ୍ଅପ୍ କରିବେ। ନାଁ ଦେଇଛି ଆପଣମାନଙ୍କର, ଜେଣ୍ଡର, ତାପରେ କ୍ୟାଟେଗୋରୀ କ'ଣ ଆପଣମାନଙ୍କର, SC, ST, OBC ଯାହା ବି ହେଇଥିବ। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରେଡ଼୍ କି ନାହିଁ ଲେଖିବେ। ତାପରେ ଆପଣମାନଙ୍କର ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲେଖିବେ କେତେ। ତାପରେ ଆପଣମାନଙ୍କର ଆଡ୍ରେସ୍ ଦିଆଯାଇଛି, ଏଇଠି ଲେଖିପାରିବେ ଆପଣମାନେ pincode, mobile number, email address, ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ପରମାନେଣ୍ଟ ଆଡ୍ରେସ୍ ସବୁ ଏଇଠି ଫିଲ୍ଅପ୍ କରିକି ଆପଣମାନେ ଏଇଟା ତାଙ୍କ ପାଖକୁ ଦେବେ। ତ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଏଇଠି ଦିଆଯାଇଛି ଯେ ମାର୍କ, ଆପଣମାନଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ତା ବିଷୟରେ, 10thରେ କେତେ ଥିଲା ଆପଣମାନଙ୍କର, ସବଜେକ୍ଟ କେଉଁଥିରେ କେତେ ଥିଲା, କେଉଁ ୟୁନିଭର୍ସିଟି, ପାସିଂ ଇୟର୍ ସବୁ। ତାପରେ ଏଇଟା ଆପଣମାନଙ୍କର +2 ରହିଛି। ତାପରେ ଡିପ୍ଲୋମା ଯଦି କରିଥିବେ ସେଇଟା, ଡିଗ୍ରୀ ଯାହା ବି ଆପଣମାନଙ୍କର, ପୋଷ୍ଟ ଗ୍ରାଜୁଏଟ୍ ଯାହା ବି ଅଛି, ସବୁ ଡିଟେଲ୍ସ ଏଇଠି ଫିଲ୍ଅପ୍ କରିକି ଆପଣମାନେ ତାଙ୍କ ପାଖକୁ ପଠାଇବେ। ଏଇଠି ଆପଣମାନଙ୍କୁ ଦିଆଯାଇଛି କ'ଣ ନା ଆପଣମାନେ ଯଦି କେଉଁଠି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଇଠି ଦେଇପାରିବେ ଯେ ଆଗରୁ କେଉଁଠି କାମ କରୁଥିଲେ, କ'ଣ କରୁଥିଲେ, ସବୁ ଡିଟେଲ୍ସ ଏଇଠି ଫିଲ୍ଅପ୍ କରିକି ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇଟାକୁ ପୁରା ଡିଟେଲ୍ସରେ ବୁଝି ଯାଇଥିବେ, ମୁଁ ଆପଣମାନଙ୍କୁ ଯାହା ଯାହା ବି କହିଲି। ତ ଏମ୍ସ ଜାଣିଥିବେ ଆପଣମାନଙ୍କର ଏଇଟା ଗୋଟେ ବହୁତ ଭଲ ଜବ୍, କାହିଁକିନା ସ୍ୟାଲେରୀ ଏଥିରେ ଆପଣମାନଙ୍କର ଷ୍ଟାର୍ଟିଂ ବହୁତ ଭଲ। ତ ଆଗକୁ ମଧ୍ୟ ଆହୁରି ବଢ଼ିବ ଆପଣମାନଙ୍କର ଏଥିରେ ଜବ୍ କଲା ପରେ। 24/11/2023, ଦେଖନ୍ତୁ, 5 PM ଏଇଠି ଲେଖା ହୋଇଛି ଆପଣମାନେ, "These candidate will be called for interview." Candidate ଯେଉଁମାନେ ସିଲେକ୍ଟ ହେଇଥିବେ, ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ, ଯେଉଁଟାକି ଆପଣମାନଙ୍କର ଇଣ୍ଟରଭ୍ୟୁ ଅଛି 28 ତାରିଖରେ। ଦେଖନ୍ତୁ, ପର୍ସନାଲ୍ ଡିସ୍କସନ୍ କରାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଏମ୍ସ ରିଲେଟେଡ଼୍ ପୁରା ଡିଟେଲ୍ସ। ଭାବୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you.